ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ସବୁ ଝିଅମାନେ ତ ବହୁତ ଖୁସି ଥାନ୍ତି। ସମସ୍ତଙ୍କ ଘରେ ଖୁସି ଆନନ୍ଦରେ ଭରି ଉଠେ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କ ଘର ଖୁସିରେ ଭରି ଉଠୁ। ଆଜି ଦେଖନ୍ତୁ, ଝିଅର ଗୁଡ଼ିଆର ସେକେଣ୍ଡ କୁମାର ପୂର୍ଣ୍ଣିମା। ଆଉ ସେ କେମିତି ଆଜି ଦିନରେ ମୁଁ ତାର କେମିତି କ'ଣ ପୂଜା ରଖୁଛି ଆଉ କ'ଣ କ'ଣ ତାକୁ ଖାଇବା ପାଇଁ, ଛୋଟ ପିଲା ତ, ତାକୁ କ'ଣ କ'ଣ ଖାଇବା ପାଇଁ ଦେଉଛି, ତାପରେ ଆମେ ଦେଖିବା। ମୁଁ ଆପଣମାନଙ୍କୁ ବି ଦେଖେଇବି। କିନ୍ତୁ ଗୋଟେ ଦୁଃଖର କଥା ଯେ ଗୁଡିଆ ପାଇଁ ଯେ ଏଇଟା ତାର ସେକେଣ୍ଡ କୁମାର ପୂର୍ଣ୍ଣିମା। ଫାଷ୍ଟ କୁମାର ପୂର୍ଣ୍ଣିମା ତା ଜେଜେମା ହିଁ ଥିଲେ ଆଉ ସେ କୁମାର ପୂର୍ଣ୍ଣିମା ତା ଜେଜେମା ହିଁ ତାର କରିଥିଲେ। ମୁଁ ସେଇଟା ହିଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ କ'ଣ କ'ଣ ଆଜି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟ୍ କରିପାରୁଛି, ଦେଖେଇ ପାରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସକାଳୁ ଗୁଡିଆ ତାର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି କୁମାର ପୂର୍ଣ୍ଣିମା ପାଇଁ। ଏଇଟା ତା ଜେଜେ ଆଣିଥିଲେ ଏଇ ଡ୍ରେସଟା। ତାକୁ ମୁଁ ଏବେ ଟିକେ ରେଡି କରିଦେଉଛି, ସେ ରେଡି ହେବ। କହିଦିଅ ସମସ୍ତଙ୍କୁ ହାଏ କହିଦିଅ। ସମସ୍ତେ ଭଲ ଅଛନ୍ତି ନା କହିଦିଅ। ଏଟା କି ପ୍ୟାଣ୍ଟ ପିନ୍ଧୁଛ? କେମିତି ଗୁଡିଆ ସଜ ହଉଛି। ଏଟା ସେ ହିମାଳୟର ବେବି କ୍ରିମ୍ ଲଗାଏ। କହିଦେ ହାପି କୁମାର ପୂର୍ଣ୍ଣିମା କହିଦିଅ, କହିଦିଅ ଟିକେ ମାମା। ଚଗଲା ହବନି। ସଜ ହେଲା ବେଳେ କେତେ ବଦମାସ। ଆଖି ମୁଜ। ଏଇଠି ଗୁଡ଼ିଆକୁ ପାଉଁଜ ପିନ୍ଧେଇଦେବା। ଏପଟେ ଦେଖ। ଗୁଡିଆ ପାଉଁଜ ପିନ୍ଧୁଛି। ଗୁଡ଼ିଆର ବହୁତ ଦୁର୍ବଳତା ହେଲା ସେ ଅଳତା ପିନ୍ଧିବ ବୋଲି ତାର ମନ ବହୁତ ଖୁସି। ଗୁଡିଆ ଏଇନେ ପାଉଁଜ ପିନ୍ଧିଦେଲା, ତାପରେ ପିନ୍ଧିବ ସେ ନେଲ ପାଲିସ। ଅଳତା ଲାଗିଯିବ, ମୁଁ ତମକୁ ପିନ୍ଧେଇ ସାରେ। ଦେଖ, ଏପଟେ ବୁଲ। ସେ ନେଲ ପାଲିସ ଲଗେଇବ। ଆଉ ଟିକେ ସାମ୍ନା ତ ଟିକେ ନେଲ ପାଲିସ ଲଗେଇ ଦଉଛି। ଏତେ ଖୁସି ସେ ନେଲ ପାଲିସ ଆଉ ଅଳତା ପାଇଁ ପୁରା ପାଗଳ ସିଏ। ସେ ନିଜେ ଫ୍ରିଜରୁ ଚେୟାରରେ ଚଢ଼ି ନେଲ ପାଲିସ ସବୁ ଖୋଲି ଆଣେ। ସବୁବେଳେ ପାଇଁ ଫ୍ରିଜରେ ଆମକୁ ଚାବି ଦେବା ପାଇଁ ପଡୁଛି। ଗୋଟେ ନେଲ ପାଲିସ ପକେଇକି ଫଟେଇ ଦେଲା। ଦେଖିବା ଗୁଡିଆ କିନ୍ତୁ ଅଳତା ପିନ୍ଧୁଛି। ଦେଖ, ନେଲ ପାଲିସ। ମୁଁ ଆଗେ ନେଲ ପାଲିସ ଲଗେଇଦେ ହେଲା, ତାପରେ ତମକୁ କୋଉଠି ଉପରେ? ହଁ, ସେଟା ଅଳତା ପିନ୍ଧେଇ ଦେଇ ସାରିଲା ପରେ ଲଗେଇଦେବି ହେଲା। ଦେଖ, ଏ ଆଙ୍ଗୁଳି ଦେଖ। ଛୋଟ ଛୁଆଙ୍କର ତ ଟିକେ ଇଚ୍ଛା ଥାଏ ସବୁ ପାଇଁ ଅଳତା ନେଲପଲିସ ଲଗେଇବା ପାଇଁ। ୟାର ବହୁତ ଇଚ୍ଛା। ଯଦି ସେ କାନ୍ଦୁଥାଏ ନା, କୁଆଡ଼େ ଯିବା ପାଇଁ ଜିଦି କରୁଥାଏ କି କ'ଣ, ତାପରେ ଅଳତା ନେଲପଲିସ କଥା କହିଲେ ସେ ପୁରା ଚୁପ୍ ହେଇଯାଏ। ତାକୁ ମୁଁ ଏଇନା ଅଳତା ପିନ୍ଧେଇ ଦେଉଛି। ଦେଖନ୍ତୁ, ଛୋଟ ଛୁଆଟା ହେଲେ ବି ସେ ପୁରା ଦେଖେଇଥାଏ ସେମିତି ଅଳତା ପିନ୍ଧିବା ପାଇଁ। ଝିଅ ଥିଲେ ତ ଘରେ ଖୁସି କୁମାର ପୂର୍ଣ୍ଣିମାରେ। ଘରେ ସମସ୍ତେ ୟା ପାଇଁ ଖୁସି କୁମାର ପୂର୍ଣ୍ଣିମା। ବେଶୀ ଖୁସି ହେଉଥିଲେ ତା ଜେଜେମା ଆଜି ଥିଲେ, ସେ ବହୁତ ଖୁସି ହେଇଥାନ୍ତେ।
ସବୁବେଳେ ପାଇଁ କହୁଥାନ୍ତେ, ଗୁଲଗୁଲି, ଆଜି ମୋ ଗୁଲଗୁଲି ଓଷା କରିଛି, ଏମିତି କହିଥାନ୍ତେ ନା ଜେଜେମା? ହଁ ନା? ଜେଜେମା ତମକୁ କ'ଣ ଡାକନ୍ତି ରେ? ପାଦ ପକା। ଆର ପାଦ ଦେଖ। ଗୁଡିଆ ତାର ରେଡି ହେଇଗଲା ଅଳତା ପିନ୍ଧିକି। ତାର ଅଳତା ପିନ୍ଧିବା ଆପଣମାନଙ୍କୁ କେମିତି ଲାଗୁଛି? ଏବେ ଗୁଡିଆକୁ ଦେବି ଛତୁଆ ଖାଇବା ପାଇଁ। ସେ ସକାଳୁ ଖାଇଥିଲା ତ ଆପଣମାନେ ଦେଖିଥିବେ। ତାପରେ ଏବେ ଛତୁଆ ଖାଇବ। ଏଇନା ଟାଇମ୍ 9ଟା ହେଇଛି। ଗୁଡିଆ ଏଇନା ଗାଧୁଆ ବେଳେ ଭାତ ତାକୁ ଦେଇନି, ମୁଁ ଡାଲମା ଖାଉଛି।
ଦିବ୍ୟಂ ଚନ୍ଦ୍ରବନ୍ଦନା କାର୍ଯ୍ୟକର୍ମ କାଳେ ପୂର୍ବ୍ୟ ବିନିଯୋଗ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦనం ଧ୍ୟାୟେତ୍ ସର୍ବଗନ୍ଧ ପ୍ରସନ୍ନ। ଅପବିତ୍ର ଅପବିତ୍ର ବା ସର୍ବାବସ୍ଥାଗତ ବିବାଜ ପଟେ ପୁଣ୍ଡରୀକାକ୍ଷಂ ସବାଜ୍ୟ ବିଷ୍ଣୁ ସ୍ମରଣ ମାତ୍ରଣ ସର୍ପାପ। ଓಂ ବିଷ୍ଣୁ, ତାକୁ ଗୋଟେ ପାଣି ଛିନ୍ଦେ। ଓಂ ବିଷ୍ଣୁ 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 ଦେ। ଫୁଲ ନାହିଁ କି? ନହେଲେ ତୁଳସୀ ଇଏରେ ଟିକେ ହେଲେ ଛିଞ୍ଚି।
ତୁଳସୀ ଜଟାରେ ଟିକେ
ଓମ୍ ଆବ ବ୍ରହ୍ମ ସେ ତ ଯାହା ପାରେ ଧରି ପକେଇବ ଦେଖ ଆକୁ ଆଗେ।
ତମେ ତାକୁ ଛିଞ୍ଚ।
ସେ ପରା ଏଇନା ଧରି ପକେଇବ।
ବାବ।
ଦେଖିଏ, ଏପଟେ ଏପଟେ ଏଇ ଛିଞ୍ଚି ହୁଅ।
ସର୍ବ ପାପ ବିଷ୍ଣୁ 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 ସର୍ବ ପାପ ସର୍ବସିଦ୍ଧି କାୟା ପବିତ୍ରମ କରିଷ୍ୟାମି କୁର୍ଭ୍ୟ।
ଥାଉ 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 ଥାଉ।
ଓମ୍।
ଘଣ୍ଟି ଧର, ଘଣ୍ଟି ଧର, ଏଇ ଘଣ୍ଟି ଧର, ଘଣ୍ଟି ଧର, ଘଣ୍ଟି ଧର।
ଚନ୍ଦ୍ର ପୂଜା ନିମିତ୍ତାର୍ଥେ ନୈବେଦ୍ୟಂ ସମର୍ପୟାମି ଧୂପ।
ଗୁଡିଆର ପୂଜା ପାଇଁ କ'ଣ କ'ଣ ରେଡି ଅଛି? ଏଠି ଚାନ୍ଦ, ଛେନାରେ ଚାନ୍ଦ ତିଆରି ହେଇଛି, ଆଉ ନଡ଼ିଆ, କଦଳୀ, ଜହ୍ନି ଫୁଲ ସବୁ ରେଡି ହେଇଛି। ଗୁଡିଆ ଖାଲି ଟିକେ ଚାନ୍ଦ ବନ୍ଦେଇ ଦବ। ଧର।
ବାୟୁ ନମଃ।
ଗାଇଦିଅ କୁଆଁର ପୁନେଇ ଚାନ୍ଦକୁ।
କୁହ।
କହିଦିଅ, କୁଆଁର ପୁନେଇ ଚାନ୍ଦକ ଫୁଲ ବଉଳ ବଣି କହିଦିଅ।
କୁହ।
ନମ କର।
ହାତ ଟିକେ।
ନମ କର।
ଟିକେ କହିଦିଅ।
କୁଆଁର ପୁନେଇ ଚାନ୍ଦକ ଫୁଲ ବଉଳ ବାଣୀ ଗାଇଦିଅ। ହଉ, ଆଣ୍ଠେଇକି ନମ କରିଦିଅ।
କୁହ।
ଆଉ ଟିକେ ପଛକୁ ଘୁଞ୍ଚି ଯାଅ, ଆଣ୍ଠେଇକି ନମ କର।
ନମ କର, ଆଣ୍ଠେଇକି ଆଣ୍ଠେଇକି ନମ କର। ଏଇ ପାଛିଆ ଧରିକି ବନ୍ଦେଇ ଦିଅ ଚନ୍ଦ୍ରକୁ ଦୀପ। ଦୀପ ବନ୍ଦେଇ ଦିଅ।
ଏଇଟା ଧର।
ଧର, ଜେଜେଙ୍କ ସାଙ୍ଗରେ ଧରିକି ବନ୍ଦା। ହଁ, ଗାଇଦିଅ, କୁଆଁର ପୁନେଇ ଚନ୍ଦ୍ରକ ଫୁଲ ବଉଳ।
କୁଆର ପୁନେଇ ଜନଗ ଫୁଲ ବଉଳ ବେଣୀ, କୁଆରୀ କନିଆ ପୁଚି ଖେଳୁ।
ଗୁଡିଆ ତ ପୂଜା କଲା, ଝିଅମାନେ ବି ଏଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେମାନେ ସବୁ ପୂଜା କରୁଛନ୍ତି, କେମିତି ସଜାସଜି କରୁଛନ୍ତି।
ଗଣପତି ସିଦ୍ଧି ପ୍ରଦಂ କାମଦಂ ଏକଦନ୍तं ମହାକାୟं କପିलं ଗଜକର୍ଣ୍ଣं କର୍ଣ୍ଣं କର୍ଣ୍ଣକं ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସ୍ୱଭକ୍ତି ପୁଷ୍ପं ତଥା ପୁଷ୍ପं ସମର୍ପୟାମି। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ସମ୍ଭୂतं ବ୍ରହ୍ମ ଭୁବଃ ସର୍ବଦେବାଦେବ ନବଗ୍ରହାୟ ନମଃ।
ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ।